କି ନାଟକ ଇଏ? କୋଉ କଥା ଦେଖେଇବାକୁ ଚାହୁଁଛୁ?
Happy Mother's Day, mom.
ଆଚ୍ଛା, ତାମାନେ ଏ ବୁକେଟା ତୁ ନେଇକିରି ଆସିଛୁ?
ଆଜ୍ଞା ମମ୍।
ତୁ କ'ଣ ବୁଝିପାରୁନୁ ମୁଁ ତତେ ମୋ ଘରର ବୋହୂ ମାନୁନି ବୋଲି? ତେଣୁକରି ତୋର ଏସବୁ ତାମସା ବନ୍ଦ କର। କାଲି ତତେ ମୁଁ ମୋ ଘରୁ ବାହାର କରିପାରିଲିନି, ହେଲେ ତୋ ସହିତ ମୁଁ ସବୁଦିନ ପାଇଁ ମୋ ସମ୍ପର୍କ କାଟି ଦେଇଛି।
ଇତିଶ୍ରୀ, ତମେ ଯେତେବେଳେ ସମ୍ପର୍କର ମୂଲ୍ୟ ବୁଝୁନ, ତମର ଏସବୁ କରିବା କିଛି ବି ଦରକାର ନାହିଁ।
ଲାଗୁଛି ଦାମିନୀ ଖୁଡ଼ି ଇତିର ବୁକେକୁ ରିଜେକ୍ଟ କରିଦେଇଛନ୍ତି। ଗୁଡ୍ ମର୍ଣ୍ଣିଂ ଦାଦା। ଗୁଡ୍ ମର୍ଣ୍ଣିଂ ଖୁଡ଼ି। ହାପି ମଦର୍ସ ଡେ ଖୁଡ଼ି।
Thank you Urvi ବୋହୂ, ସୋ ନାଇସ୍ ଅଫ୍ you. ବୁକେଟା ବହୁତ ସୁନ୍ଦର ହେଇଛି।
ମୁଁ ସତ କହୁଛି ଖୁଡ଼ି, ମାମାଙ୍କ ପରେ ଆପଣ ହିଁ ଜଣେ ଯିଏକି ମୋତେ ଏତେ ଇନ୍ସପାୟାର କରିଛନ୍ତି। ଆଉ ସତ କହିବା ପାଇଁ ଗଲେ ଆପଣ ହେଉଛନ୍ତି ମୋର ଆଇଡ଼ିଆଲ।
Thank you ବେଟା।
Happy Mother's Day, Mom. Mom, କୋଉ ଘାକୁ ଯଦି ବାରମ୍ବାର ଆଞ୍ଚୁଡ଼ା ଯାଏ ନା, ତାହେଲେ ସେ ବେଶୀ କ୍ଷତାକ୍ତ ହେଇଯାଏ, ଆଉ ଯଦି ତାକୁ ଛାଡ଼ି ଦିଆଯାଏ ତାହେଲେ ସେ ଶୀଘ୍ର ଶୁଖିଯାଏ। ତେଣୁ ନ ଆଞ୍ଚୁଡ଼ିବା ହିଁ ବୁଦ୍ଧିମାନର କାମ। Thanks mom, ମୋ କଥା ବୁଝିଥିବାରୁ। ଆଉ ମମ୍, ମୋତେ ତମକୁ କ୍ଷମା ବି ମାଗିବାର ଅଛି। I am sorry, କାଲି ମୁଁ ଟିକେ ଅଧିକା ରୁଢ଼ ହେଇଯାଇଥିଲି।
ଆରବ, ଏବେ ମୁଁ ସେ ବିଷୟରେ କଥା ହେବାକୁ ଚାହୁଁନି। ହରି, ଦେଖିଲ କିଏ କଲିଂ ବେଲ୍ ମାରୁଛି?
କେକ୍ ଅର୍ଡ଼ର କରିଥିଲେ, ତାଙ୍କ ଡେଲିଭରି।
ମମି, ଆପଣ ପୁଣି ଚାହା ପିଇନାହାନ୍ତି? ମୁଁ ବା 2ଥର ଗରମ କରିକି ଆଣିସାରିଲିଣି।
କ'ଣ ହେଲା ସେଠୁ? କୋଉ ଦୟା କରିଦଉନୁ ମ। ତୁମ ବୋହୂ ଶାଶୁର ଚା ଯଦି 10 ଥର ଥଣ୍ଡା ହୁଏ ନା, ତୁ 10 ଥର ଗରମ କରିଦବୁ। ଚର୍ଚ୍ଚା କର ଚର୍ଚ୍ଚା, ମଲା ଯା।
ହଁ, ମୁଁ କରିଦେବି ଯେ, ହେଲେ ଆପଣ କୋଉଠି ହଜିଯାଇଛନ୍ତି? କ'ଣ ଭାବୁଛନ୍ତି ବସି?
ଏ ଧନ, ମତେ ଭାରି ଚିନ୍ତା ଲାଗୁଛି, କେଜାଣି ସେଠି କ'ଣ ହଉଥିବ।
ଟେନସନ୍ ନେଲେ କ'ଣ ହବ? ଯଦି କିଛି ହବାର ଥିବ ହବ, ନହେଲେ ହବନି।
ହୁଏତ ହବ, ନହେଲେ ନାହିଁ। କ'ଣ ହବା କଥା କହୁଛି ଏ ଧନ?
ମୁଁ ଜାଣିନି।
ଯଦି ନ ହୁଏ ତାହେଲେ?
ମମି, ଖୁଡ଼ି କୋଉ 18 ବର୍ଷିଆ ଛୁଆ ନୁହନ୍ତି କି ତମେ ତାଙ୍କୁ ଜୋର କରି ବେଦିରେ ନେଇ ବସେଇ ବାହାଘର କରିଦେବ। ଜୀବନ ତାଙ୍କର, ବାହା ହେବେ ସିଏ, ତ ନିଷ୍ପତ୍ତି ବି ତାଙ୍କର ହିଁ ହେବା ଦରକାର।
ଧନ, ମୁଁ ତ ଚାହୁଁଛି ସେ ଖାଲି ହଁ କରିଦଉ।
ତାହେଲେ ଖାଲି ଭଗବାନଙ୍କୁ ଡାକ କି ଖୁଡ଼ି ଘରକୁ ଆସିକି ଖୁସି ଖବର ଦିଅନ୍ତୁ।
ଏ ଦି ଜଣ ଯାକ ବନ ବିଲେଇ ସାଙ୍ଗ ହେଇଗଲେ କେମିତି? ଏ ଟିକେ ଆଗରୁ ତ ଏବେ ରୋମା ତାକୁ ଖୁଣ୍ଟା ମାରୁଥିଲା। ଏ ଦି ଜଣ ଯାକ ଏବେ ବସିକି କ'ଣ ଫୁସୁର ଫାସୁର ହଉଛନ୍ତି?
ଦାମିନୀ, ଏବେ ରାଗ ଛାଡ଼। ଦେଖ, ପିଲାମାନେ କେମିତି ତମ ପାଇଁ କେକ୍ ଅର୍ଡର କରିଛନ୍ତି। ଚାଲ, କେକ୍ କାଟ।
Cakes and cakes. Okay, ଶୁଣନ୍ତୁ, 1 କେଜିର ବ୍ଲାକ୍ ଫରେଷ୍ଟ କେକ୍ ରେଡ଼ି କରିଦିଅନ୍ତୁ। ମୁଁ କିଛି ସମୟ ପରେ ଆପଣଙ୍କ ସପ୍ରୁ ପିକ୍ କରିନେବି। ଆଉ ହଁ, ସେଥିରେ ମେସେଜ୍ ଲେଖା ହେବ, "Love you, Pinky and Bablu."
Hello, cakes and କେକ୍ସରୁ କହୁଛନ୍ତି? ଓକେ, କିଛି ସମୟ ପୂର୍ବରୁ ମୁଁ 1 କେଜିର ଗୋଟେ ବ୍ଲାକ୍ ଫରେଷ୍ଟ କେକ୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଏବେ ମୁଁ ମୋ ପ୍ଲାନ୍ଟା ଚେଞ୍ଜ କରିଦେଇଛି। ଆପଣ ଗୋଟେ କାମ କରନ୍ତୁ, ସେ କେକ୍ଟାକୁ ମୋ ଆଡ୍ରେସ୍ରେ ଡେଲିଭର କରିଦିଅନ୍ତୁ। ଓକେ, ଆଡ୍ରେସ୍ ଲେଖନ୍ତୁ।
ଲାଗୁଛି ଆରବ ମମ୍ଙ୍କ ପାଇଁ କେକ୍ ଅର୍ଡ଼ର କରିଛନ୍ତି।
ଲାଗୁଛି ମମ୍କୁ ଖୁସି କରିବା ପାଇଁ ଇତି ତାଙ୍କ ପାଇଁ କେକ୍ ଅର୍ଡ଼ର କରିଛନ୍ତି।
ସେଥିରେ ମେସେଜ୍ ଲେଖା ହେବ, "Love you, Pinky and Bablu."
ଇତି, ମୁଁ ତୋର ଏମିତି ଅବସ୍ଥା କରିବି, ଖୁବ୍ ଜଲ୍ଦି ଅଳ୍ପ ଦିନ ଭିତରେ ଆରବ ତତେ ନିଜେ ଏ ଘରୁ ବାହାର କରିଦେବେ। Love you, Pinky and Bablu. Pinky Bablu ତ ସେ ମେକାନିକ ରାଘବର ଭଉଣୀର ପୁଅ ଝିଅଙ୍କ ନା?
କେମିତି ଆସିଲା?
ମତେ ଲାଗିଲା ଇତିଶ୍ରୀ ବୋଧେ ଦାମିନୀଙ୍କ ପାଇଁ ମଦର୍ସ ଡେର କେକ୍ ମଗେଇଛନ୍ତି। ହେଲେ ଇତିଶ୍ରୀଙ୍କ ତ ପରିବାର ଲୋକଙ୍କ ଅପେକ୍ଷା ବାହାର ଲୋକଙ୍କ ଚିନ୍ତା ଅଧିକା।
କ'ଣ କହୁଥିଲୁ ଆରବ? କୋଉ ଘାକୁ ଆଞ୍ଚୁଡ଼ିଲେ ସେ ଅଧିକା କ୍ଷତାକ୍ତ ହେଇଯିବ? ଆରେ ଘାକୁ ତ ତୋ ସ୍ତ୍ରୀ ଆଞ୍ଚୁଡୁଛି, ଯାହାର ତୁ ସାଥ ଦଉଛୁ। ଆଉ ସେ ଘା ଏ ଝିଅ ପୁରା ପରିବାରରେ କରିଦେଇଛି। ଇଏ ତ ବେଜିତ କରି ଚାଲିଛି, ତୁ ବି ଗୋଟେ ମୌକା ଛାଡୁନୁ ନିଜ ମାକୁ ବେଜିତ କରିବା ପାଇଁ ଏ ଝିଅର ସାଥ ଦେଇ।
ମମି, ଖୁଡ଼ି।
ମାଉସୀ, ଏ ପବିତ୍ରା ସକାଳୁ ସକାଳୁ କୁଆଡ଼େ ଯାଇଥିଲା?
ଆମେ କେମିତି ଜାଣିବି କୁଆଡ଼େ ଯାଇଥିଲା?
ପବିତ୍ରା, କ'ଣ ହେଲା? ଦେଖା କଲୁ? ତୁ କିଛି କଥା ହେଲୁ?
ହଁ, କଥା ହେଲି।
ତାହେଲେ କ'ଣ କଥା ହେଲୁ?
ମୁଁ ନିଷ୍ପତ୍ତି ନେଇସାରିଛି। ମୁଁ ବାହାଘର ପାଇଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି।
ଇଏ ପବିତ୍ରା ବାହା ହେବା ପାଇଁ କେମିତି ରାଜି ହେଇଗଲା?